ନମସ୍କାର ଫ୍ରେଣ୍ଡସ୍, NPCI ବା National Payments Corporation of India ପକ୍ଷରୁ ବହୁତ ବଡ଼ ଅପଡ଼େଟ୍ଟି ଆସିଛି। ସେ ଅପଡ଼େଟ୍ଟି ହେଉଛି, ଆପଣ ଯେକୌଣସି ବ୍ୟାଙ୍କର AEPS system ବ୍ୟବହାର କରୁଥାଉ ନା କାହିଁକି, ଆପଣ ଯଦି ଏହି ଭୁଲ କରୁଥିବେ, ତେବେ ଆପଣଙ୍କ AEPS ID ban ହୋଇଯିବ ଏବଂ ଆପଣ ଜୀବନରେ କେବେ ବି AEPS ID ନେଇପାରିବେ ନାହିଁ। ତେବେ ସେ ଅପଡ଼େଟ୍ଟି ବିଷୟରେ ଜାଣିବା। NPCI ତରଫରୁ ବହୁତ ବଡ଼ ଅପଡ଼େଟ୍ଟି ହେଉଛି, ଆପଣ ଯେକୌଣସି ବ୍ୟକ୍ତିର କ୍ୟାସ୍ ୱିଡ୍ରଲ୍ କରୁଥିଲେ ଆପଣ ସେମାନଙ୍କଠୁ ଚାର୍ଜ ନିଅନ୍ତି। ଉଦାହରଣ ସ୍ୱରୂପ, ଆପଣ ଯଦି କଷ୍ଟମରର 1000 ଟଙ୍କା ଉଠାଉଛନ୍ତି, ତେବେ ଚାର୍ଜ ହିସାବରେ ଆପଣ 10 ଟଙ୍କା ବା 5 ଟଙ୍କା ଚାର୍ଜ କରି ସେମାନଙ୍କ ଆକାଉଣ୍ଟରୁ 1010 ଟଙ୍କା କିମ୍ବା 1005 ଟଙ୍କା ଉଠାଇକରି କଷ୍ଟମରକୁ 1000 ଟଙ୍କା ପେ କରୁଥିବେ। କିନ୍ତୁ ଆଗକୁ ଏପରି ଭୁଲ କରିବା ଉଚିତ ନୁହେଁ, କାହିଁକିନା ଯଦି ଆପଣ ଏପରି ଭୁଲ କରୁଛନ୍ତି, ତେବେ ଆପଣଙ୍କ ID ban ହୋଇଯିବ। ଆପଣଙ୍କ ID ଖାଲି ବ୍ୟାନ୍ ହେବନି, ଆପଣଙ୍କ ID PAN card through ସବୁଦିନ ପାଇଁ ବ୍ୟାନ୍ ହୋଇଯିବ, ଲାଇଫ୍ ଟାଇମ୍ ବ୍ୟାନ୍ ଲାଗିଯିବ। ଦେଖନ୍ତୁ, 1000 ଟଙ୍କା ହିସାବରେ ଆମେ 5 ଟଙ୍କା ବା 10 ଟଙ୍କା ଯାହା କଷ୍ଟମର ଉପରେ ଚାର୍ଜ କରିବା କଥା, ଆମେ ତାଠୁ ଏକ୍ସଟ୍ରା ନେବା, ନା କି ତା ଆକାଉଣ୍ଟରୁ କାଟିବା। ଯଦି କଷ୍ଟମର କହୁଛି ଯେ ତା ଆକାଉଣ୍ଟରୁ କାଟିବା ପାଇଁ, ତେବେ ବି ଆମେ ଏ ଭୁଲ କରିବା ନାହିଁ, କାହିଁକିନା ଏପରି କଲେ ଆମର ID ban ହୋଇଯିବ। NPCI କହିଛି ଯେ କିଛି ମର୍ଚାଣ୍ଟ ଅଛନ୍ତି, ଯେଉଁମାନେ ଲୋକଙ୍କଠାରୁ 1000 ଟଙ୍କା ହିସାବରେ 10 ଟଙ୍କା କି 5 ଟଙ୍କା ନେଉଛନ୍ତି ଏବଂ ପରେ ତାଙ୍କ ଆକାଉଣ୍ଟରୁ ବି 1010 କିମ୍ବା 1005 କରି କାଟି ନେଇଯାଉଛନ୍ତି। ତ ଏ ଟ୍ରାଞ୍ଜାକ୍ସନ୍କୁ ସ୍ଲିପ୍ ଟ୍ରାଞ୍ଜାକ୍ସନ୍ କୁହାଯାଏ। ଯଦି ଆପଣ ସ୍ଲିପ୍ ଟ୍ରାଞ୍ଜାକ୍ସନ୍ ରାଡ଼ାରରେ ଆସିଗଲେ, NPCI ଆପଣଙ୍କ ଆଇଡ଼ିକୁ ପ୍ୟାନ୍ କାର୍ଡ଼ ଥ୍ରୁରେ ଲାଇଫ୍ ଟାଇମ୍ ପାଇଁ ବ୍ୟାନ୍ କରିଦେବ ଏବଂ ଆପଣ ଜୀବନରେ କେବେ ବି ID ନେଇପାରିବେନି। ଆପଣ ଯେକୌଣସି ବ୍ୟାଙ୍କର AEPS system ବ୍ୟବହାର କରୁଥାଉ ନା କାହିଁକି, ସେ ଫିନୋ ପେମେଣ୍ଟ ବ୍ୟାଙ୍କ ହେଉ, ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଉ କିମ୍ବା ଯେକୌଣସି ବ୍ୟାଙ୍କର CSP point ହେଉନା କାହିଁକି। ଅଲରେଡ଼ି ଏହି ପ୍ରୋବ୍ଲେମଟି ବ୍ୟାଙ୍କ ଅଫ୍ ବରୋଦା ସହିତ ଘଟିସାରିଛି। ତେଣୁ ଯଦି ଆପଣ ଆଜିଠାରୁ କ୍ୟାସ୍ ୱିଡ୍ରଲ୍ କରୁଛନ୍ତି, ତେବେ ରାଉଣ୍ଡ ଫିଗର ବା ମଲ୍ଟିପ୍ଲାଏ ଇଣ୍ଟୁ 100, ଯେମିତିକି 100, 200, 500, 1000, 1100, 1200, 1500 ଏପରି କରି ଉଠାନ୍ତି, ନା କି 1010, 1005 ଏପରି ଉଠାନ୍ତୁ ନାହିଁ, କାହିଁକିନା ଏପରି କଲେ ଆପଣଙ୍କ ID ban ହୋଇଯିବ। ଆପଣଙ୍କର ଯାହା ବି ଚାର୍ଜ ନେବା କଥା, ଆପଣ କଷ୍ଟମର ଠାରୁ ଚାର୍ଜ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ବା ଇନଫର୍ମେସନ୍ଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।